ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ତାହେଲେ ହିଁ ମୋର ପାଗଳାମି, ମାନେ ପାଗଳାମି ରୂପ ଦେଖିପାରିବେ। ମାନେ ପାଠ ପଢ଼ିବାକୁ ବୋରିଂ, ମାନେ ପାଠ ପଢ଼ିବାକୁ ଅଳସୁଆ ହେଇକି ମୁଁ କ'ଣ କ'ଣ ସବୁ କରୁଛି, ତ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତାହେଲେ ହିଁ ଜାଣିପାରିବେ। ମାନେ हद पार कर दी यार, ତ पागल हो गई मैं। ତ ମାନେ ଯାହା ଇଚ୍ଛା ତାହା, ମାନେ ହଠାତ୍ ଗୋଟେ ମାଇଣ୍ଡରେ ଆସିଲା ତ ଚାଲିଲି। ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଲାଇଟ୍ଟା ଏପଟେ ଲାଗିଥିଲା, ଏବେ ଏପଟେ ଚେଞ୍ଜ କରି ଦିଆହେଇଛି, ତ ଟିକେ ଅଲଗା ଆସୁଛି। ସୋ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନିହାତି କମେଣ୍ଟ କରିବାକୁ ଭୁଲିବେନି, କେମିତି ଲାଗିଲା, କ'ଣ ଲାଗିଲା ମୋର ସୂର୍ପନଖା ରୂପ, ସୂର୍ପନଖା ରୂପ ନା ଆଉ କି ରୂପ, ସେଇଟା ଆପଣମାନେ ମୋତେ ଜଣାଇବେ କମେଣ୍ଟ କରିକି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସ୍କିପ୍ କରିବେନି, ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜି ତ ଆମେ ଯାଇନୁ ମେଳା ବୁଲିବା ପାଇଁ, ସୋ ଆଜିର ଭିଡ଼ିଓରେ ମେଳା ଫେଳା କିଛି ଆସୁନି। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ, ଘରର ଭିଡ଼ିଓ ହିଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛନ୍ତି। ମୁଁ ଭଲରେ ଅଛନ୍ତି ନୁହଁ, ଆମ ଘରେ ବି ସମସ୍ତେ ଭଲରେ ଅଛନ୍ତି। ତ ଆପଣମାନେ ବି କେମିତି ଅଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ପହଞ୍ଚିଯିବ। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ କମେଣ୍ଟ କରିକି ଜଣାଇବେ। ତ ଆଜି ତ ଆସିଲାଣି, ହେଇଗଲା ଶୁକ୍ରବାର ହେଇଗଲା, ଶୁକ୍ରବାର ଆଜି 27, ହଁ, ତ ଆଜି ଶୁକ୍ରବାର। ତ ଏବେ ନାନୀମାନେ ଯେଉଁ ଯାଉଛନ୍ତି ସେଠାକୁ ଯିବାର ଅଛି ତାଙ୍କର ଆଜି। ତେବେ ସେମାନେ ରେଡ଼ି ହେଉଛନ୍ତି। ଟାଇମ୍ ଆସିକି ତ ହେଇଗଲା 9ଟା 10। ତ ନାନୀ, ଭାଇନା, ସନୁ ହେଇକି ଯିବେ। ଯାଇକି ସେ 2 ଦିନ ଖଣ୍ଡେ ରହିକି ଆସିବେ, କାହିଁକିନା 30 ସାବିତ୍ରୀ, ତ 29ରେ ପଳେଇ ଆସିବେ ଉପରବେଳା। ଟାଟା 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 କୁହ, ଟାଟା ଟାଟା କୁହ ଭାଇନା।
ଚାଲିକି ଆଇବି, ଚାଲିକି ଆଇବି, ଭାରି ତୁ ଗାଡ଼ିରେ ଯିବୁ ଧରିକି।
ଦେଖେ ରେ, ଡାଡିକୁ ଦେଖେ, ପଡ଼ା ପଡ଼ି ହେବେ। ଧରତା ଧରତା, ହାତ ଧରେ, ହାତ ଧରେ, ହାତ ଧରେ। ଦେଖିପାରୁଛ, ଠିକ୍ ସେ ବି ଚାଲି ହେଉନି ଭାଇନାଙ୍କର। ତ ସା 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 ସା। ଦେଖିଲେ, ନାନୀ ପଳେଇଲେ, ଭାଇନାମାନେ ସବୁ ପଳେଇଲେ। ତ ଆସିବେ 2 ଦିନ ପରେ। ଆଉ ତ ଆଜି ତ ହେଲା ଆସିକି ଶୁକ୍ରବାର, ଶନିବାର, ରବିବାର, ସୋମବାର ଦିନ ସାବିତ୍ରୀ। ତ ଆଜି ହେଲା 27, 27, ଆଜି ଗୋଟେ ଦିନ ଯାଇକି 28, 29, ହଁ, ତ ରବିବାର ଦିନ ଉପରବେଳା ପଳେଇ ଆସିବେ ବୋଧେ। ଆଉ ତ ସୋମବାର ତାହେଲେ ହେବ ସାବିତ୍ରୀ, ତ ସେଦିନ ପଳେଇ ଆସିବେ ପୁଣି। ମୁଁ ବି ତ କିଛି ସାବିତ୍ରୀ ପାଇଁ କିଣାକୁଣି କରିନି, ଖାଲି ଯାହା ଶାଢ଼ୀ ଚୁଡ଼ି ଆଉ ଇଏ କିଣିଦେଇଛି। ତାପରେ ଖାଲି ଏବେ ଯାହା କିଣିବାର ଅଛି କ'ଣ, ଅଳତା, ସିନ୍ଦୁର, ପୂଜା ପାଇଁ ଚୁଡ଼ି, ମାନେ କ'ଣ କ'ଣ ସବୁ ସାବିତ୍ରୀର ଅଧା ଅଧା ଅଧି ସବୁ ପ୍ରାୟ ମେନ୍ ସପିଂ ସରିଯାଇଛି। ମେନ୍ ମାନେ ଶାଢ଼ୀ ଚୁଡ଼ି ସେଇଟା ସରିଯାଇଛି। ଖାଲି ସାବିତ୍ରୀ ପାଇଁ ଯେଉଁ ଚୁଡ଼ି, ରେଡ଼୍ ଚୁଡ଼ି, ବ୍ଲାକ୍ ଚୁଡ଼ି, ତ ସେଇଟା ଖାଲି ଆସିବାର ଅଛି। ସେ ତ ଆମର ଯାହାହେଲେ ଶାଢ଼ୀ ନା, ତ ଶାଢ଼ୀ ମୋର ହେଇଯାଇଛି, ଖାଲି ଘରୁ ଗୋଟେ ଶାଢ଼ୀ ଆସିବାର ଅଛି। ଘର ତ ଶାଢ଼ୀ ଆସିବନି ମୁଁ ଜାଣିଛି, ତ ଲୁଗା, ତ ଶାଢ଼ୀ ଗଲେ ଯାହା ଅଲଗା, ଲୁଗା ଟିକେ ଅଲଗା। ତ ଲୁଗା ଆସିବ, ସେଇଟା କାଲି ଆମ ଆସିଲେ ଆଣିଦେବେ, ନହେଲେ ତ ମୁଁ ଯିବାର ଅଛି। ଯିବି ବୋଲି ଭାବୁଛି, କିନ୍ତୁ ଦେଖିବା କ'ଣ ହେଉଛି ଜାଣିନି। ତ ସେମାନେ ଆସିବେ, ନହେଲେ ତ ମୁଁ ଯିବି। ସେମାନେ ତ ନିହାତି ଆସିବେ। ସୁନି, ଆମ ସୁନି ଆସିବ ଠାକୁରାଣୀ ଦେଖିବା ପାଇଁ। ଆଉ 2 ଦିନ ତ ରହିଲା ମାତ୍ର, 31ରେ ସରିଯିବ, ତ ସେଥିପାଇଁ ସେ କାଲି ଆସିବ କହୁଥିଲା। ତ ଆଉ ସପିଂ ମାନେ କ'ଣ, ଯାହା ସେ ଅଳତା, ସିନ୍ଦୁର, ମେହେନ୍ଦି, ଝୁଣ୍ଟିଆ, ଇଏ ସିଏ, ସେଇଟା ଛୋଟ ଛୋଟ ଜିନିଷ ଖାଲି ବାକି ଅଛି। ଆଉ ବଡ଼ ବଡ଼ ଜିନିଷ, ବଡ଼ ମାନେ ଜିନିଷ କିଛି ନାହିଁ, ଖାଲି ବଡ଼ ଜିନିଷ ହେଲା ଶାଢ଼ୀ, ଚୁଡ଼ି, ବାସ୍। ତ କିଣା ସରିଯାଇଛି। ଦେଖିବା, ଏଥର ସାବିତ୍ରୀ ଲୁକ୍ ଟିକେ ପୁରା ଅଲଗା ଇଏ ହେବ ବୋଲି ଭାବୁଛି। ଦେଖିବା କେମିତି କ'ଣ ହେବ ମୁଁ ଜାଣିନି। ତ ଛାଡ଼ନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଯାଉଛି ମୁଁ ଜଳଖିଆ କରିବି, କିଛି ବି ଖାଇନି ଏପର୍ଯ୍ୟନ୍ତ। ଟାଇମ୍ ଆସିକି 10ଟା ପରେ ହେଇଗଲାଣି। ତ ଦେଖିପାରୁଥିବେ, ମୋତେ ଭଲ ଲାଗିଲା ତ ଧରି ପଳେଇ ଆସିଛି। 60 ଟଙ୍କା ମାତ୍ର। କେମିତି ଦେଖାଯାଉଛି କୁହନ୍ତୁ? 60 ଟଙ୍କା। ତ ଏଇଟା ସାବିତ୍ରୀରେ ପିନ୍ଧିବି, ସେଥିପାଇଁ ବୋଲି ରଖିଛି।
କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ନିହାତି ନିହାତି କମେଣ୍ଟ କରିବେ କେମିତି ଲାଗୁଛି। ମୋତେ ବଢ଼ିଆ ଲାଗିଲା। ଡିଜାଇନଟା ବି ଦେଖନ୍ତୁ, ପୁରା ଭଲ ଲାଗୁଛି। ତ ଏବେ ଯିବେ ନା, ରେଡ଼ି ହେଉଛନ୍ତି। ତ ନାନୀ, ଆମ ନାନୀ ମାନେ ସକାଳୁ ସେମାନେ, ଏ ବାବାରେ, ତ ମାନେ ଉପରୁ ହିଁ ତଳକୁ ପଡ଼ିଗଲା, ମୋର ତରକାରୀ ଫାଟିଗଲା ସବୁ। ହଁ, ତ ମାନେ ଏଇଟା କାଢ଼ୁଥିଲି, ସେଇଟା ଓଲା, ମାନେ ଅଳା ହେଇଥିଲା, ତ କାଢ଼ିଲା ବେଳକୁ ଫାଟିଗଲା, ମାନେ ତଳେ ପଡ଼ିଗଲା ତ ଫାଟିଗଲା ଜରି। ଆଉ କୋଇ ବାତ ବା, ଆରେ ଏଇଟା ଫାଟି ଯାଇଛି, ଗଲା ଗଲା ଗଲା। ଇଲୋ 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 ଇଲୋ। ତ ଉପରୁ ତଳକୁ ପଡ଼ିଗଲା, ଫାଟିଗଲା ସବୁ। ତ ବାଧ୍ୟ ଖାଇଦେବି ସବୁ, ଆଉ କ'ଣ। ତ ଏବେ ତ ୟାଙ୍କେ ଗଲେ ଛାଡ଼ିବା ପାଇଁ ନାନୀ ଛକକୁ, ସେଠି ସେମାନେ ଅଟୋରେ ପଳେଇବେ। ଦୁଇ ଜଣ ହେଇଥିଲେ ଛାଡ଼ି ଯାଇଥାନ୍ତେ ସେଠୁକୁ। ଯଦି ନାନୀ ଆଉ ଭାଇନା ଦୁଇ ଜଣ ଯାଉଥିଲେ, ତାକୁ ଛାଡ଼ିବା ପାଇଁ ଯାଇଥାନ୍ତେ। ତିନି ଜଣ ହେଇଗଲା, ବାଇକ୍ରେ ହେବନି। ତ ସେଥିପାଇଁ ବୋଲି ସେମାନଙ୍କୁ ଛକରେ ଛାଡ଼ିଦେଲେ, ଛକରୁ ସେମାନେ ଅଟୋରେ ପଳେଇବେ। ଅବଶ୍ୟ ପାଖ, ଏତେ ଦୂର ବି ନୁହଁ, ପାଖ ହିଁ ସେଇଟା। ତ ଏମିତି କଥା। ନାନୀ ତ ସମସ୍ତେ ସକାଳୁ, ମାନେ ଇଏ ତ ସକାଳୁ 6ଟାରେ ପଳେଇଥିଲେ। ଆଜି ଏକ୍ଜାମ୍ ଅଛି ତ କୋଶ୍ଚିନ୍ ପେପର୍ କଢ଼ାଯିବ ଅଫିସରୁ, ତ ପଳେଇଥିଲେ ସକାଳୁ 6ଟାରୁ। ତ 6ଟାରୁ ସକାଳୁ ପଳେଇଥିଲେ। ଆଉ ନାନୀ ସକାଳୁ ରୋଷେଇ କରିକି ଖାଇଲେ ସେମାନେ, ଜଲ୍ଦି ଫଟାଫଟ ରେଡ଼ି ହେଇକି ଥିଲେ। ତ ଅବଶ୍ୟ ଆସିକି 10ଟା ହେଇଗଲାଣି। ଏବେ ଏକ୍ଜାମ୍ ଚାଲିଛି ପିଲାମାନଙ୍କର, ତ ପଳେଇ ଆସିଲେ। ତ ୟାଙ୍କର ଏକ୍ଜାମ୍ ଡ୍ୟୁଟି ନାହିଁ, ଖାଲି ସକାଳେ ଯାହା କୋଶ୍ଚିନ୍ କଢ଼ାଲା ବେଳେ ପଳାଉଛନ୍ତି। ଚାଲୁ, ଖାଇସାରିଲା ପରେ କଥା ହେଉଛି ଆପଣଙ୍କ ସହିତ। Friends, good afternoon. Time ଆସିକି 1:40। ଆଉ ମୁଁ ନା ଶୋଇପଡ଼ିଥିଲି, ମାନେ କିଛି ସକାଳୁ ଜଳଖିଆ ଖାଇଥିଲି, ଆପଣଙ୍କୁ ଦେଖିଥିବେ। ତ ଆଉ ଭୋକ ଲାଗିନି ଆଉ ଖାଇବାକୁ ବି ଇଚ୍ଛା ନଥିଲା, ତ ଖାଇନି। ଦେଖିବା ସେ କେତେବେଳେ ଆସୁଛନ୍ତି, ସେ ଆସିଲା ପରେ ହିଁ ଖାଇବି। ଆଉ ଦେଖିପାରୁଥିବେ ଆଖି କ'ଣ ହେଇଛି। ତ ପୁଣି ସକାଳୁ ଆଜି କଳା ଲଗେଇଥିଲି। ସେ ଆକ୍ଚୁଆଲି ସେ କଜଳ ନା ଟିକେ ମାନେ ଅଠାଳିଆ ଟାଇପ୍ର ନା କ'ଣ ଗୋଟେ, ସେଥିପାଇଁ ପୁରା ଏମିତି ଲାଗିଯାଉଛି, ଚାରିପଟେ ଲାଗିଯାଉଛି। ଓହୋ, ଆଉ ମୁଁ ଉପରେ ବି ଟିକେ ଲାଇନର୍ ଟିକେ ଟାଣି ଦେଇଥିଲି ଏମିତି, ଘରେ ହିଁ ଅଛି, ଫିର୍ ବି ଟିକେ ଏମିତି ଜଷ୍ଟ ଟାଣି ଦେଇଥିଲି, ତ ପୁରା କଳା ହେଇଯାଇଛି। ଏବେ ଜଷ୍ଟ ମୁହଁ ଧୋଇକି ଆଇଲି ଆଉ ଟିକେ ପଢ଼ିଲି। ଟିକେ ପଢ଼ିଲା ପରେ ଆଉ ମୋର ଅବସ୍ଥା ଅଛି କି। ତ ପୁଣି 3ରୁ ମୋର ଏକ୍ଜାମ୍ ଅଛି, ତ ମୁଣ୍ଡ ଟିଣା ହେଇକି ଅଛି। କେମିତି କ'ଣ ହେବ ଭଗବାନ, ଭଲରେ ଭଲରେ ଏକ୍ଜାମ୍ କେମିତି ସରିଯାଆନ୍ତା, ଟେନସନ୍। ତ ଟାଇମ୍ ଆସିକି ଏବେ ହେଇଗଲାଣି, ଏରି ବାବା, 5ଟା ହେବ, 5 ମିନିଟ୍ ଅଛି। ତ କ'ଣ କହିବି, ଘରେ ତ କେହି ନାହିଁ, ବୋରିଂ ଲାଗୁଛି। ତ ଟିକେ ବି ଶୋଇନି ମୁଁ, ଜମାରୁ ଶୋଇନି ଏବେ। ମାନେ ନ ଖାଇବା ପୂର୍ବରୁ ଯାହା ବହି, ମାନେ ଯେତେବେଳେ ପଢ଼ୁଥିଲି ସେତେବେଳେ ଟିକେ ଯାହା ଶୋଇଥିଲି, ଖାଇସାରିଲା ପରେ ଶୋଇନି। ଏପଟ ସେପଟ ହେଉଛି, ବାବୁ ଆସିକି ତାଙ୍କର ଶୋଇଲେ ସିନା, ମୁଁ ଆଉ ଜମାରୁ ଶୋଇନି। ତ ହଁ, ଆଉ ଗୋଟେ କାଲି ଦେଖାଉଛି ଆପଣମାନଙ୍କୁ, ଯେଉଁ ମାଙ୍କଡ଼ ଦଳଟେ ଆସିଥିଲେ। ତ ଏବେ କେତେ ଦିନ ହେଲା ଆସିନଥିଲେ, କ'ଣ ପାଇଁ ମୁଁ ଜାଣିନଥିଲି। ତ କାଲି ସେ ମାଉସୀ ଆସିଥିଲେ ଆଉ କହୁଥିଲେ, ତ ମାଙ୍କଡ଼ମାନଙ୍କୁ ପୁରା ଦୁଇଟା ମାଙ୍କଡ଼, ଗୋଟେ ମାଙ୍କଡ଼ ମରିଗଲା, ମାନେ କରେଣ୍ଟ ଲାଗିକି ଗୋଟେ ମାଙ୍କଡ଼ ମରିଗଲା। ଆଉ ଗୋଟେ ମାଙ୍କଡ଼ ମାନେ ତାରରେ ଝୁଲିକି ରହିଥିଲା, ସେ ବଞ୍ଚିଲା। ଆକ୍ଚୁଆଲି ହଷ୍ଟେଲ ପଟେ ସେପଟେ କ'ଣ ତାରରେ ସେ ଗୋଟେ ଲାଗିକି ତ ପଡ଼ିକି ମରିଗଲା, ଆଉ ଗୋଟେ ଝୁଲିକି ରହିଥିଲା। ତାପରେ ସେଟା ଲାଇନମ୍ୟାନ୍ ବାଲା ଆସିକି ତାକୁ କାଢ଼ିଲେ। ତାପରେ ପୁଣି ସେ ଯେଉଁ ମ୍ୟୁନିସିପାଲିଟି ବାଲା ଆସିକି ତାକୁ କୁଆଡ଼େ ଗୋଟେ ପୋତିଦେଲେ। ସେଇଦିନଠୁ ଆଉ ମାଙ୍କଡ଼ ଜମାରୁ ଆସିନଥିଲେ। ତାପରେ କାଲି ଆସିଥିଲେ, କେବେ ସେଇଟା ମୁଁ ଜାଣିନି, କେବେ ଘଟଣା ତ ସେଇଟା କେବେଠୁ ମୁଁ ଜାଣିନି। କାଲି ସେ ଆଜି ମାଉସୀ ଆସିଥିଲେ, ସେ କହୁଥିଲେ, ତ ମୁଁ ଜାଣିଲି। ତ ଦେଖିବି ଆପଣଙ୍କ ପିଜୁଳି ଗଛର ଡାଳଟା ପୁରା ଭାଙ୍ଗି ଯାଇଛି କେତେ ଜୋରସେ, ମାନେ ଟୋଟାଲ୍ ଭାଙ୍ଗି ହିଁ ଯାଇଛି, ତଳେ ପଡ଼ିନି ଅବଶ୍ୟ। କେତେ ବଡ଼ ବଡ଼ ମାଙ୍କଡ଼, ମୁଣ୍ଡ ଖରାପ। ତ ସେଇଠୁ ଏଇଠୁ ଡେଇଁଲା ବେଳେ ଭାଙ୍ଗି ଯାଇଛି, ସେଇ ଡାଳ ପୁରା ଭାଙ୍ଗି ଯାଇଛି। ଆଉ ପିଜୁଳି ଏବେ ହେଉଛି ନା କ'ଣ କେଜାଣି, ଛୋଟ ଛୋଟ ହେଇଛି ଏବେ ପିଜୁଳି ଗୁଡ଼ାକ। ତ ଆଜି ତ ଘରେ କେହି ନାହାନ୍ତି, ପୁରା ସୁନସାନ ଖାଁ ଖାଁ ଲାଗୁଛି। ଦେଖିପାରୁଥିବେ, ଫୁଲ ଫୁଟିଛି କେତେ ସୁନ୍ଦର ସେ।
ଆଜି କିଏ ଆସିବେ ତ ମୋର ମୋତେ ଜଣା ନାହିଁ, କିଏ ଆସୁଛନ୍ତି ଆଜି କିଏ ଜାଣେ। ତ ସେଇ ଯେଉଁ କାର୍ଡ଼ଟା ଥିଲା, ସେଠି ଲେଖା ହେଇଥିଲା ସବୁ, ଆଉ କିଏ ମନେ ପକାଉଛି। ତ କିଏ ଆଜି ଆସିବେ କିଏ ଜଣେ, ମୁଁ ଜାଣିନି। ତ ଆଜି ମୁଁ ଦେଖିବି ଯାଇ, ମାନେ ଦେଖି ଯାଇପାରିବି କି ନା ଜାଣିନି, କାହିଁକିନା ନାନୀମାନେ ସେପଟେ ପଳେଇଛନ୍ତି, ତ ରହିବାର ଅଛି ବୋଧେ ସେମାନଙ୍କର। ତ ଜାଣିନି କ'ଣ ହେବ କ'ଣ ନାହିଁ। ତ ଆଜି ଜାଣିନି, ଆଜି ଯାଇପାରିବି ନାହିଁ। ତ କାଲି ଅପେକ୍ଷା ଟିକେ ଆଜି ଏତେ ଗହଳି ହେବେନି ଭଳିଆ ଲାଗୁଛି। ତ ତା ପୂର୍ବରୁ କେବେ ଗହଳି ହେଇନଥିଲା ସେମିତି, କିନ୍ତୁ କାଲି ହୋଇଥିଲା, କାଲି ବେଶୀ ଗହଳି ହେଇଥିଲା। ତ ଦେଖିବା ଯଦି। ଆଉ ଆଜି ମୋ ନାନୀ ଜାଣିଥିବେ, ମୋ ନାନୀ ଯିଏ ମାମୁଙ୍କ ଝିଅ, ତ ସିଏ ଆଜି ଆସୁଛି, ଫୁଲବାଣୀ ଆସୁଛି। ତ ସେ କହିଲା, କହୁଥିଲା ଯିବା ବୋଲି ଆସିଲେ। ତ ସେ ଯଦି ସେ ଆସେ ତାହେଲେ ଦେଖିବା ଯିବୁ ନା କ'ଣ। ତ ଆମ ଏକ୍ଜାମ୍ ହେଉଛି 3ଠୁ, ଜୁନ୍ 3, ମାନେ ପିଜିର ଯେଉଁ ମୋର ଫାର୍ଷ୍ଟ ସେମିଷ୍ଟର ଫାର୍ଷ୍ଟ ଏକ୍ଜାମ୍ ତ 3ରୁ ଅଛି, 3ରୁ ଫାର୍ଷ୍ଟ ଅଛି। ତ ଯାହା ତ ପଢ଼ୁଛି ମୁଣ୍ଡ ଖରାପ, ବହି ଦେଖିଲେ ନିଦ ଲାଗୁଛି। ଆଉ ଏପଟେ ପୁଣି ଯାତ୍ରା ବୁଲି ବୁଲି ଦେଖୁଛି ସବୁଦିନ, ତ କ'ଣ ଏକ୍ଜାମ୍ ଦେବି ଭାବନ୍ତୁ। ଆଉ ଯେତେବେଳେ ଆସିକି ବହି ଖୋଲିବି ନିଦ ଲାଗୁଛି। ତ ଅବଶ୍ୟ ମୁଁ ଆଗରୁ ବି କେବେ ଏତେ ମନ ଦେଇକି ରାତି 4ଟାରେ ଉଠିକି ପଢ଼ିନି ବି, ସେମିତି କିଛି ନାହିଁ। ତ ଏକ୍ଜାମ୍ ଆସିଲା, ପାଠ ପଢ଼ିବି, ଏକ୍ଜାମ୍ ଯାଇକି ଦେବି, ତ ସେମିତି ଚାଲିଛି। ଦେଖିବା, ଏବେ ବି ଦେଖୁଛି, ହେଲେ ବି ଫିର୍ ବି କ'ଣ କହିବି ଆଉ। ତ ଚାଲନ୍ତୁ, ଯଦି ଗଲି ଭିଡ଼ିଓ ବନେଇବି, ଆଉ ନ ଗଲେ ତ ନାହିଁ, ଆଉ କ'ଣ। ତ ଯାଉଛି ଏବେ ଟିକେ, 5ଟା ହେଇଗଲାଣି ନା, ତ ଚୁଟି ଫୁଟି ଟିକେ କୁଣ୍ଡେଇବି, ଘର ଘୁରା ସବୁ, ଘର ତ ଟିକେ ଝଡ଼ା ମାନେ ଓଳାଓଳି କରିବି। ତାପରେ ଲୁଗାପଟା କାଢ଼ିବାର ଅଛି, ବାହାରେ ଶୁଖୁଛି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଦେଖିପାରୁଥିବେ ମୋର ଲୁକ୍ କ'ଣ ଇଏ। ତ ହଁ, କହିଦେଉଛି। ତ ମୁଁ ପଢ଼ୁଥିଲି, ତ ପଢ଼ୁଥିଲି ଆଉ ପଢ଼ିଲି ପଢ଼ିଲି ପଢ଼ିଲି, ଯେଉଁ ଭିଡ଼ିଓ ବନେଇଲି, ତାପରେ ପଢ଼ିଲି ଯେଉଁ 5ଟା ହେଇଥିବ। ତାପରେ ଅଧଘଣ୍ଟା ପଢ଼ିଛି ଜଷ୍ଟ। ତାପରେ କେମିତି ଗୋଟେ କ'ଣ ଲାଗିଲା, ମୋର ସେ ଯେଉଁ ମେକଅପ୍ ମାନେ କ'ଣ, ଜଷ୍ଟ ଯେଉଁ I ସାଡ଼ୋ ନା କ'ଣ ଏଇଟା ଯେଉଁ ଇଏ କରିବା ପାଇଁ ମେକଅପ୍, ସେଇଟା ବକ୍ସ ପାଇଲି। ତ ଦେଖିଲି ସେଇଟା, ତ ଆସିକି ଟିକେ ଲଗେଇଦେଲି ଆଖିରେ। ତାପରେ ଭାବିଲି ଆଇବ୍ରୋ ତ ମୋର ବଡ଼, ବହୁତ ବଡ଼ ହେଇଯାଇଛି, ମୁଁ ଆଇବ୍ରୋ ସେଭ୍ କରିବାର ଅଛି, ତ କରିନି। ତ ସେଥିପାଇଁ ଦେଖିପାରୁଥିବେ ମୁଁ ରାବଣ ଭଳିଆ ହେଇଛି, ସୂର୍ପଣଖା ଭଳିଆ ଦେଖାଯାଉଛି, ହେଲା କି। ତ ମୁଁ ନିଜେ କହୁଛି ମୁଁ ସୂର୍ପଣଖା ଭଳିଆ ଦେଖାଯାଉଛି। ତ ତାପରେ I ଲଗେଇଲି ଏଠି। ତାପରେ ହଁ, ଆଇବ୍ରୋ ଟିକେ ଲଗେଇଦେବା। ତାପରେ ଭାବିଲି ନାଇଁ, ଆଇଲାଇନର୍ ଟିକେ ଟାଣିଦେବି। ଏମିତି ଭାବି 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 ଚାଲିଲି ଗୋଟେ ଗୋଟେ। ତାପରେ ଭାବିଲି ହଁ, ମୁହଁର ମେକଅପ୍ ତ ହେଇଗଲା ଭାବିଲି। ତାପରେ ପୁଣି କ'ଣ କଲି ନା, ତ ଆଇବ୍ରୋ ଖାଲି ଦେଖନ୍ତୁ ପୁରା। ହଁ, ମୁଁ କେଉଁ ହିରୋଇନ୍ ତ ଛାଡ଼, ସେଇଟା କହୁନି। ମୁଁ ହେଉଛି ସୂର୍ପଣଖାଠୁ ବି ଆହୁରି ଭୟଙ୍କର, ମାନେ ସେମିତି ମୋର ଆଇବ୍ରୋରୁ ଲାଗୁଛି ସେମିତି। ଆଉ ଅନ୍ୟ କଥା ମୁଁ କହିପାରିବିନି, ତ ଛାଡ଼ନ୍ତୁ। ତାପରେ ଭାବିଲି ଟିକେ ଚୁଟି ହେୟାର ଷ୍ଟାଇଲ୍ ଟିକେ, ମାନେ ହେୟାର ଷ୍ଟାଇଲ୍ ଟିକେ କରିବି। ତ ମୋତେ ଏତେ ହେୟାର ଷ୍ଟାଇଲ୍ ଆସେନି, ତ ଚାଲନ୍ତୁ ଟିକେ ହେୟାର ଷ୍ଟାଇଲ୍ କରିଦେବି ବୋଲି ଭାବିଲି। ତାପରେ ଦେଖିଲି କ'ଣ କରିବି, ଟିକେ ଆଉ ଗୋଟେ ମନରେ ପଡ଼ିଲା, ଟିକେ ମାନେ ଟିକେ ବ୍ରାଇଡ଼ାଲ୍ ଟାଇପ୍ର ଦେଖିବା। ମୋତେ ତ ଆସେନି, ଫିର୍ ବି ମୁଁ ଟିକେ ଭାବିଲି ଟ୍ରାଏ କରିବି। ତାପରେ ଏମିତି ହଉ ହଉ ଟ୍ରାଏ କଲି, ଟିକେ ଜଷ୍ଟ ଇଗ୍ନୋର କରିବେ। ତ ଟ୍ରାଏ କଲି। ତାପରେ ଭାବିଲି ଯଦି ମେକଅପ୍ ତ ନେଇ ସାରିଲିଣି, ଚୁଟି ବି କୁଣ୍ଡେଇ ଦେଲି। ତାପରେ ଭାବିଲି ଚାଲନ୍ତୁ ଟିକେ ଭଲ ଡ୍ରେସ୍ ପିନ୍ଧିକି ଟିକେ ଫଟୋ ଉଠେଇଦେବି। ତାପରେ ଭାବିଲି ନାଇଁ, ଟିକେ ଚୁଡ଼ି ହାତ ଖାଲି ଖାଲି ଲାଗୁଛି, ତ ଭାବିଲି ନାଇଁ, ଚୁଡ଼ି ବି ଟିକେ ଗଳେଇ ଦେବି। ଏମିତି ଭାବି ଭାବି ପୁରା ଚାଲିଲି। ଦେଖିପାରୁଥିବେ ଏମିତି ରେଡ଼ି ହେଲି। ଆଉ ଚୁଟି ତ ଦେଖିପାରୁଥିବେ, ଫୁଲ ଝଡ଼ି ପଡ଼ିଲା ନା କ'ଣ ବୋଧେ। ତ ଆଲୋ ଆଲୋ, ଦେଖିପାରୁଥିବେ ଫୁଲ ଫୁଲ ଲଗେଇକି ପୁରା ଟିକେ। ମୋତେ ଆସେନି ଚୁଟି, ଫିର୍ ବି ମୁଁ ଚେଷ୍ଟା କରିଥିଲି। ତ ଆକ୍ଚୁଆଲି ମୋତେ ତ ମେକଅପ୍ ଫେକଅପ୍ ଆସେନି, ତ କ'ଣ କହିବି, ମାନେ ଏମିତି ଗୋଟେ ମଣିଷ। ତ ଆରେ କ'ଣ ହେଲା, ଧରି ହେଉନି ଫୋନ୍ଟା। ତ ଆରେ ତ ହଁ, ଏମିତି ହଉ ହଉ ଚାଲିଲା ଚାଲିଲା, ଗୋଟେ ପରେ ଗୋଟେ ଷ୍ଟେପ୍ କରି କରି ଆସିକି ଫାଇନାଲ୍ ଲୁକ୍ରେ ଏମିତି ପହଞ୍ଚିଲି ଲୁକ୍ଟା ଆସିକି। ତ ସରି ସରି, ସେପଟେ ଟିକେ ଅସନା ଦେଖାଯାଉଛି, ଏପଟେ ବି ଅସନା ହେଇଛି। ତ ଦେଖିପାରୁଥିବେ ଏମିତି କିଛି ଲୁକ୍ରେ ଆସିଲି, ଯାଇକି ପହଞ୍ଚିଲି ଫାଇନାଲ୍ ଲୁକ୍ରେ ଏମିତି। ତାପରେ ଭାବିଲି ଆଉ କ'ଣ ଭିଡ଼ିଓ ବନେଇବି। ତ ଭାବୁଥିଲି ଏମିତି ଦେଖିବା ପାଇଁ ଲାଜ ଲାଗିବ, ଫିର୍ ବି ମାନେ ଆଇବ୍ରୋଟା ଦେଖନ୍ତୁ, ପୁରା ସୂର୍ପଣଖାଠୁ ବି କମ୍ ନୁହଁ। ଆଉ ଲିପଷ୍ଟିକ୍ ତ ଲଗେଇ ଆସେନି, ଛାଡ଼ନ୍ତୁ, ଦେଖିପାରୁଥିବେ। ତ କି ପାଗଳାମି କରୁଛି ମୁଁ କେଜାଣି ଭଗବାନ। ତ ଏମିତିରେ ତ ମେକଅପ୍ ବନେଇ ଆସେନି, ତା ଛଡ଼ା ମୋର ଆଇବ୍ରୋ ଟିକେ ଏବେ ତ ସେଭ୍ କରିନି, କେତେ ହେଲାଣି।
ତ ଆସିକି ଆଇବର ପୁରା ଅବସ୍ଥା ଖରାପ ହେଇକି ଅଛି। ପୁଣି ସେଠି ପୁତନା ସେ ସୂର୍ପଣଖାଠୁ ବି ହୀନସ୍ତା ଭଳିଆ ଦେଖାଯାଉଛି। ପୁଣି ଏମିତି ମେକଅପ୍, ଭଗବାନ, କିଏ କେବେ ଏମିତି ମେକଅପ୍ ହିଁ କରିଥିବେ? ତ ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ କରିକି ଜଣେଇବେ। ହଁ, ସୂର୍ପଣଖା ୟା କ'ଣ? ହଁ, ତ ଫାଇନାଲି ଯାଉଛି ମେକଅପ୍ ସେକଅପ୍ ଓହ୍ଲେଇକି ପୁଣି ଜଲ୍ଦି ରୋଷେଇବାସ କରିବାର ଅଛି। ମା ଆସୁଛନ୍ତି, ମା ଆଉ ଆସୁଛନ୍ତି ବୋଲି କହିଲେ ତ ମୁଁ ଜାଣିନି। ତ ଯଦି ଆସିବେ ତାହେଲେ ଆଉ ଆମ ମିଥୁନ ଭଣଜା ଯେଉଁ, ତାଙ୍କର ମା ମାନେ ବି ଆସୁଛନ୍ତି, ସେ ଆମ ନାନୀମାନେ। ତ ସେଥିପାଇଁ ମିଥୁନ କହୁଥିଲା କ'ଣ ରୋଷେଇ କରିବା ପାଇଁ, ଦେଖିବା। ତ ରୋଷେଇ ଯଦି କରିବି ସମସ୍ତଙ୍କ ପାଇଁ କରିବି। ସମସ୍ତେ ଆସୁଛନ୍ତି, ତ ନାନୀମାନେ ତ ନାହାନ୍ତି, ତ ସେମାନେ ସବୁ ଆସିବେ। ତ ଜଲ୍ଦି ଯାଉଛି ଫଟାଫଟ ଏସବୁ ଓହ୍ଲେଇକି। ଏତେ ମୋର ମେକଅପ୍ ଜିନିଷ କିଛି ନାହିଁ, କ'ଣ ଅଛି ଦେଖିବା ତ ଏଠି କିଛି ନାହିଁ, ଫିର୍ ବି ମୋର ମେକଅପ୍ ଚାଲିଛି। ମାନେ ମୋତେ ଆସେନି ମେକଅପ୍ ଏମିତିରେ ବି, ଖାଲି ନର୍ମାଲି ଯାହା ଗୋଟେ ଏମିତି ମଗେଇଦେଲି ଯେଉଁ ତ ଯେଉଁଟା ମୁଁ ସେଇଟା ସେୟାର କରୁଛି ଆପଣଙ୍କ ସହିତ। ତ ଛୋଟ ବକ୍ସଟେ ବାସ୍ ସେମିତି। ତ ମୋତେ ଆସେନି ମେକଅପ୍, ଏତେ ସବୁ ମେକଅପ୍ ସାରା ମଗେଇକି କ'ଣ କରିବି? ତ ମେକଅପ୍ ଆସେନି କି ମେକଅପ୍ କରିବା ପାଇଁ ବି ଜଣା ନାହିଁ, ମାନେ କରିବା ଜଣା ନାହିଁ। ତ ମୋତେ ମେକଅପ୍ କଲେ ବି ସୁଟ୍ କରେନି। ସୋ ତ ଯାଉଛି ଓହ୍ଲେଇକି ଜଲ୍ଦି ଫଟାଫଟ ରୋଷେଇ ସାରି ରୋଷେଇ କରିବି। ତାପରେ ପୁଣି ସେମାନେ ଆସିଲେ ପୁଣି ବୁଲି ଯିବାକୁ ପଡ଼ିବ। ପୁଣି ବୁଲି ଯାଇକି ଜଲ୍ଦି ଆସିଲେ ସିନା ଖାଇ ପିଇକି ଶୋଇବୁ। ତ ତାପରେ ମୋର ତ ଏକ୍ଜାମ୍ ବି ଅଛି, ସେଥିପାଇଁ ବୋଲି ଟିକେ ପଢ଼ିଲେ ବୋରିଂ ଲାଗୁଛି। ସେ ବୋରିଂ ଲାଗୁଛି ବୋଲି ବୋଲି ମୁଁ କ'ଣ ସବୁ କରୁଛି ଦେଖିପାରୁଥିବେ ଆପଣମାନେ। ତ ବୋରିଂ ଲାଗୁଛି ବୋଲି ନହେଲେ ନାଟକ ଚଲେଇଛି। ତ ହଁ, ଆପଣମାନେ କମେଣ୍ଟ କରିକି ଟିକେ ଜଣାଇଦେବେ ତ କେମିତି ଦେଖାଯାଉଛି। ତ ଅବଭିୟସଲି ମୁଁ ତ କହିସାରିଛି, ବାରମ୍ବାର ଆଉ କହିଲେ ଭଲ ଲାଗିବନି। ସୋ ଆପଣମାନେ କମେଣ୍ଟ କରିକି ଜଣାଇବେ। ବାହାଘର ବେଳେ ବି ମୁଁ ଏମିତି ସଜ ହେଇନଥିଲି, ଏମିତି ଦେଖାଯାଉ ହିଁ ନଥିଲି। ତ ବାହାଘର ଦିନ ତ ଯାହା ଦେଖାଯାଉଥିଲି ଛାଡ଼, ଆଉ ଆମର ଭୋଜି ଦିନ ବି ତ ସେମିତି କିଛି ଇଏ ନଥିଲା ସେ ଟାଇମ୍ରେ। ସୋ ପାଗଳ ଭଳିଆ ହେଇଥିଲି ସଜବାଜ ବି। ତ ଯାଉ ଭାବୁଛି ଆଜି ତ ନୁହଁ, କାଲି ଆଇବ୍ରୋ ଯାଇକି ସେଭ୍ କରିବି, ଆଇବ୍ରୋ ସେଭ୍ କରିବି। ତ ଦେଖିପାରୁଥିବେ ମୋର ଚୁଟିର ଅବସ୍ଥା କ'ଣ ହେଲାଣି। ଅଲୋ ଲୋ, ତ ଆ ଆ ଇଲୋ, ଦେଖିପାରୁଥିବେ ମୋର ଫୁଲ ସବୁ ଝଡ଼ିଗଲାଣି, ଫୁଲ ସବୁ ଝଡ଼ିଗଲାଣି। ତ ଯାଉଛି ଏତେ ସବୁ ନାଟକରୁ ବାହାରିବି ଏବେ, ତାପରେ ଯାଇକି ସବୁ କାମ କରିବାର ଅଛି। ପୁଣି ବହି ପତ୍ର ଏଠି ସବୁ ପକେଇକି ରଖିଛି। ତ ବାବୁ ଆସିଲେ ତ ମୋତେ ଗାଳି କରିବେ। ଭଲ ହେଲା କେହି ଆସିନାହାନ୍ତି। ତ ଯାଉଛି ଫଟାଫଟ, 10 ଥର କହିସାରିଲେଣି ମେକଅପ୍ ଓହ୍ଲେଇବି ବୋଲି, ଯାଉନି। ତ କ୍ୟାମେରା ସାମ୍ନାକୁ ଆସିଲେ ନା ଏମିତି ଦେଖୁଥିବାକୁ ଇଚ୍ଛା ହେଉଛି। ତ ଛାଡ଼ନ୍ତୁ, କମେଣ୍ଟ। ଭଜା ହେଇଗଲା ସାଙ୍ଗେ ସାଙ୍ଗେ, ବାଇଗଣ ଆଳୁ ଭଜା। ଲୋ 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 ଲୋ। ପନିର। ପନିର, ପନିର, ପନିର। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ଏବେ ହେଇଗଲାଣି ଜାଣିଛନ୍ତି 10ଟା 33। ତ ଆଉ ଆଜି ମୋତେ ଆମ ଘର, ମାନେ ଆମ ରୁମ୍ଟା ଆଜି ହିଁ ମୋତେ ଘର ଘର ଭଳିଆ ଲାଗୁଛି। ତ ଏତିକି ଦିନ ଆମେ ଆସିଲୁ, ତାପରେ କରେଣ୍ଟ ବିନା ଆଲୁଅରେ ଥିଲୁ, ତାପରେ ମୋର ଅଭ୍ୟାସ ହେଇକି ପଡ଼ିଯାଇଗଲାଣି, କିଛି ଲାଗୁନଥିଲା। ତାପରେ ଫ୍ୟାନ୍ ବି ଠିକ୍ସେ ଚାଲୁନଥିଲା, ତ ମୋତେ ଏଇଟା ହିଁ କରେଣ୍ଟ ଆସିଲା ପରେ ବି ଏଇଟା ୟୁଜ୍ କରିବାକୁ ପଡ଼ୁଥିଲା। ତାପରେ ଆଜି ଏବେ ଲାଗିଗଲା, କ'ଣଟା ଲାଗିଲା ସେଇଟା ମୋର ମନେ ନାହିଁ ନା। ତ ଫ୍ୟାନ୍ ଚାଲିଲା ଭଲସେ। ତ ଏବେ ଯାକ ମାନେ ଏବେ ହିଁ ଶାନ୍ତିରେ ପବନ ବାଜୁଛି। ଆଉ ଏପଟେ ବି ଚାଲନ୍ତୁ ଦେଖିବା, ଟିକେ ଦେଖାଉଛି ଆପଣମାନଙ୍କୁ। ଆଉ ଆଜି ତ ଆମେ ଯାଇନୁ, ମୁଁ କହିଦେଉଛି, ଆଜି ଆମେ ଯାଇନୁ ବୁଲାବୁଲି କରିବା ପାଇଁ। ତ ଆଜି ନାନୀମାନେ ଆସିବୁ ବୋଲି କହିଥିଲେ, ତ ସେମାନେ ମିଥୁନ ମା ମାନେ ସବୁ ଆସୁଛନ୍ତି ସବୁ। ଆଉ ମୋର ଏପଟେ ରୋଷେଇବାସ ସବୁ ଚାଲିଛି। ତ ଦେଖିଲେ ଏଇଠି ବାଇଗଣ ଆଳୁ ଭାଜିଛି, ଆଉ ସେଇଟା ପନିର ଥିଲା ଦିନ ବେଳାର, ସେଇଟା ମୁଁ ଖାଇନଥିଲି, ତ ସେଇଟାକୁ ଗରମ କରିଦେଇଛି। ଆଉ ଏପଟେ ଟିକେ ଦେଖିବା ବାରିପଟେ, ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ହଁ, ଏମିତି ଦେଖିଗଲେ ତ ବ୍ୟାକ୍ କ୍ୟାମେରା କରି ଦେଖିଦେଉଛି। ତ ଯାହା ହଉ ଲାଇଟ୍ଟା ଲାଗିଗଲା, ଲାଟ୍ରିନ୍ର ଲାଇଟ୍ ବି ଲାଗିଗଲା, ତ ପୁରା ଏବେ ଆଲୁ ହେଇଗଲା ସବୁଆଡ଼େ, ତ ଭଲ ଲାଗୁଛି। ତ ତ ଏମିତି କଥା। ତ ରୋଷେଇବାସ ସବୁ ସରିଯାଇଛି। ଆଉ ଏପଟେ ତ ନାନୀମାନେ ନାହାନ୍ତି, ତ ଲାଇଟ୍ ଅଫ୍ ହେଇକି ଅଛି। ତ ଦେଖିପାରୁଥିବେ, ଫ୍ୟାନ୍ ଭଲସେ ଘୁରିଲା। ତ ଏବେ ହିଁ ଭଲସେ ପବନ ବାଜୁଛି, ନହେଲେ ଦିନ ଯାକ ମୋତେ ଏତେ ଗରମ ଲାଗୁଥିଲା, ବୋରିଂ ଲାଗୁଥିଲା। ହଁ, ମୁଁ କହି ରଖୁଛି।